ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଗାଇସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ଜଷ୍ଟ ଉଠିଲି ଗାଇସ୍, ମୁଁ ମୁହଁ ଧୋଇକି ଆସିଲି। ଏବେ ଟାଇମ୍ ହେଲାଣି 8:30, 8:30 ହେଲାଣି। କ'ଣ ନାସ୍ତା ବନେଇବା? ତ ଆଜି ନାସ୍ତାରେ କ'ଣ ବନେଇବି ଭାବୁଛି। ବ୍ରେଡ଼୍ ଅଛି, ଭାବୁଛି ବ୍ରେଡ଼୍ ଆମ୍ୱଲେଟ୍ ବନେଇଦେବି। ଇଏ ଦେଖନ୍ତୁ, ବ୍ରେଡ଼୍ ଅଛି, ବ୍ରାଉନ୍ ବ୍ରେଡ଼୍ ଆଣିଥିଲି, ପିଆଜ କାଟି ରଖିଛି। ଏଠି ଝିଅ ଯାଇଛି ଅଣ୍ଡା ଆଣିବାକୁ। ଅଣ୍ଡା ଧରି ଆଇଲେ ଅମଲେଟ୍ କରିଦେବି, ବ୍ରେଡ଼୍ ଆମ୍ୱଲେଟ୍। ତ ଆଜି ନାସ୍ତାରେ ବ୍ରେଡ଼୍ ଆମ୍ୱଲେଟ୍ ଖାଇଦେବୁ। ମାନେ ମୋତେ ଯେଉଁମାନେ ଦେଖୁଛନ୍ତି, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ୟା କେଉଁ କେଉଁ ଷ୍ଟେଟ୍ ତ ହେଇପାରିବନି, ଡିଷ୍ଟ୍ରିକ୍ଟ ହିଁ ହେବ, କାରଣ ତ ମୁଁ ଆମର ମଦର ଟଙ୍ଗରେ ମୁଁ ବ୍ଲଗ୍ ବନାଉଛି। ତ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ଆପଣମାନେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଝିଅ ଆସିଗଲା ଏବେ। ହଁ, ଆଣିଲୁ ଅଣ୍ଡା? ଦେ। କେତେ ଟଙ୍କା ନେଲା? କେତେ ଟଙ୍କା ନେଲା? 6 ଟଙ୍କା ଲେଖେ। ଦେଖନ୍ତୁ, 8:30 ଉପରେ ହେଇଗଲାଣି। ଏବେ ଯାଉଛି ଅଣ୍ଡାକୁ ବ୍ରେଡ଼ ଅମଲେଟ୍ ବଢ଼ିଆ ଲାଗିବ। ତ ମୁଁ ଏବେ ବନେଇବି, ବନେଇଲା ପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଣ୍ଡା ଆମଲେଟ୍ ବନିକି ରେଡ଼ି। କିଏ ଖାଇବେ ଆସନ୍ତୁ। ଅମଲେଟ୍ ରେଡ଼ି ହେଇଗଲା ଝିଅ ପାଇଁ। ପାଣି ପଡ଼ିଲା, ପାଣି ପଡ଼ିଲା, ବନ୍ଦ କରେ। ଏବେ ସବୁ ତା ପାଇଁ ମାମା ମୋତେ ବଟର୍ ପକେଇକି ଟିକେ ବ୍ରେଡ଼ଟା ଭାଜି କହିଲେ, ତ ତା ପାଇଁ ଭାଜି ଦେଉଛି ଟିକେ। ଆଉ ଝିଅ ଦେଖେ, ତା ପାଇଁ ଅମଲେଟ୍ ବନିକି ରେଡ଼ି, ବ୍ରେଡ଼ ଅମଲେଟ୍। ୱାଓ, ମସ୍ତ ଫ୍ରାଏ, ଏମିତି ଫ୍ରାଏ ଦରକାର। ୱାଓ ୱାଓ, ସୁପର। ଆସନ୍ତୁ କେଉଁମାନେ ଖାଇବେ। ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ନିଜ ଘରେ ବନେଇକିରି ଖାଆନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଣ୍ଡା ଆମଲେଟ୍ ବନି ରେଡ଼ି। ଝିଅ ନେ, ପ୍ଲେଟ୍ କାଢ଼, ଖାଇକି ଦେଖିଲେ କେମିତି ଲାଗୁଛି। ମସ୍ତ ନା ଚସ୍ତ? ୱାଓ, ଖା। ତ ମୁହଁ ଲୋ। ଫ୍ରେଣ୍ଡସ୍, ମୁଁ ତାକୁ ମୁଁ ନାସ୍ତା ଦେଇଦେଲି। ମୁଁ ଯିବି, ମୁଁ ଏବେ ତ ଖାଇବିନି, ଗାଧା ପାଧା ହେବି, ଫ୍ରେଶ୍ ହେବି, ପୂଜା କରି ତାପରେ ମୁଁ ଖାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆସନ୍ତୁ ନାସ୍ତା କରିବାକୁ। ଝିଅ ଏଠି ବସିକି ପଢ଼ୁଛି, ମୁଁ ଏଠି ବସିକି ଏବେ ନାସ୍ତା କରିବି। କ'ଣ କହୁଛ? କ'ଣ କହୁଛ?
କିଛି
ପଚାରି।
20 chapter पापा नोट्स तो जाएगा।
ତ ଫ୍ରେଣ୍ଡ, ମୁଁ ଏଠି ଶାଗ ଧୋଇ ଦେଉଛି। ଝିଅ ଏବେ ସ୍କୁଲ ଯିବ, ତା ପାଇଁ ଫଟାଫଟ ମୁଁ ଏବେ ସବୁ ରାନ୍ଧିଦେବି। ଭାତ ବସେଇଦେଲିଣି, ଆଉ ଡାଲି ତ ଦରକାର ନାହିଁ। ଖରାବେଳ ଯେଉଁ ଗରମ କହିବନି, ପଖାଳ ଖାଇବା ଇଚ୍ଛା ହେଉଛି। ସଜ ପଖାଳ ଦହି ପକେଇକିରି ତାକୁ ଛୁଙ୍କ ଦେଇକିରି ମସ୍ତ ପଖାଳ ଭାତ ବଢ଼ିଆ ଲାଗୁଛି, ସଜ ପଖାଳ। ଶାଗ ଯାକ ଧୋଇ ଦେଉଛି ମୁଁ, ସାଙ୍ଗେ ସାଙ୍ଗେ ଭାଜିଦେବି। ଶାଗ ଯାଉ ଭାଜିକି ଏଇଠି ବିନ୍ସ ରଖିଛି, ବିନ୍ସ ଆଳୁ ଭଜା କରିଦେବି। ଠିକ୍ ଅଛି।
ମମ୍ମି, ତ ପୁରା ବାଳ ନେଇ ଭଲ ହଉନି ମତେ।
କ'ଣଟା?
ପୁରା ବାଳ ପୁରା ନେଇ ନା।
ପୁରା ଚୁଟି ନେଇ ମୁଣ୍ଡ କୁଣ୍ଡେଇ ତ ଆଉ ମୁଣ୍ଡ
କିଛି ଭଲ ହଉନି, ଦେଖୁନ ଏଇଟା ଇନ୍ଦି ଯାଉଛି।
କୋଉଟା?
ଇନ୍ଦି ଯାଉଛି।
ତ ଆରେ, ଅଧିକା ଚୁଟି ନେଇକି ବାନ୍ଧିଲେ ଚୁଟିଟା ଟିକେ ଅଧିକ ଦୁଶୁଛି।
ନା, ପଛରେ ବାଳ ନାହିଁ।
ପଛକାଠି ଚୁଟି ମୁଁ ଛାଡ଼ିଛି ନା।
ଟିକେ ଛାଡୁ।
ତ ଶାଗଟା ଅଛି, ଧୋଇଦେବି। ଶାଗ ଦୁଇଥର ନ ଧୋଇଲେ ଭଲ ଲାଗୁନି। ଶାଗ ଧୋଇକି ଶାଗ ଭଜା କରିବା, ଶାଗ ଭଜା କରିବା ଆଉ ବିନ୍ସ ଆଳୁ ଭଜା। ବାহ, ବଢ଼ିଆ ଲାଗିବ। ହେଇଗଲା। Shakalaka boom boom. Shakalaka boom boom. ତ ଫ୍ରେଣ୍ଡସ୍, ଏବେ ମୁଁ ଶାଗ ଭଜା ବସେଇଦେବି ଫଟାଫଟ। ପିଆଜ କାଟିକି ଖଚ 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 କାଟିକିରି ମରିଚ କାଟିବି। ଆହୁରି ଏତେ ପିଆଜ ଅଛି, ଟମାଟୋ ବି ପକେଇବି। ଏତିକି ମରିଚ ମୁଁ ଶାଗରେ ପକେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଖାଇବା ଧରି ପଳେଇ ଆସିଲି। କ'ଣ କ'ଣ ବନେଇଲି ସେତେବେଳେ ଆପଣମାନଙ୍କୁ ସବୁ ଦେଖାଉଥିଲି ନା। ମୁଁ ଶାଗ କଲି, ମେଥି ଶାଗ, ବିନ୍ସ ଆଳୁ ଭଜା, ଆଉ ଇଏ ହେଉଛି ଭାତ। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇକି ଉଠି ପକେଇଲି। ଏବେ ଖାଇକି ଉଠିଲି। ଟାଇମ୍ କେତେ ହେଲା ଦେଖନ୍ତୁ, 2:40, 2:45। ଠିକ୍ ଅଛି, ଏବେ 2:45 ହେଲା। ଏବେ ଆଉ କିଛି ତାକତ ନାହିଁ ଦେହରେ କ'ଣ କିଛି କରିବା ପାଇଁ। ଏବେ ଫାଇନାଲି ମୁଁ ଟିକେ ଗଡ଼ିବି, ମତଲବ ଶୋଇବି। କ'ଣ ଟିକେ ଏଡ଼ିଟିଂ ଅଛି, ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବି। ଆଉ ଯଦି କ'ଣ ନେକ୍ସଟ କ'ଣ କାମ ଥିବ, ସେଗୁଡ଼ା ସବୁ କରିବି। ତ କ'ଣ କାମ ଥିବ ସବୁ ଟିକେ ଏଡ଼ିଟିଂ ଫେଡ଼ିଟିଂ କରିବି, ତାପରେ ଟିକେ ରେଷ୍ଟ ନେବି, ଶୋଇକି ଉଠିବି। ଇଏ ଦେଖନ୍ତୁ, ବାସନ କୁସନ ମୁଁ ମାଜିଲିନି, ମୁଁ ପକେଇ ଦେଇଛି। ଏ ଭାଇ, ଏବେ କିଏ ଧୋଇବ? ଏବେ ମୁଁ ଧୋଇପାରିବିନି ମା। ଏବେ ମୁଁ ଧୋଇବିନି। ଏବେ ମୁଁ ଟିକେ ଗଡ଼ିବି, ରେଷ୍ଟ ନେବି, ଟିକେ ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଉଠିବି। ଝିଅ ଯେତେବେଳେ ଆଣିବାକୁ ଯିବି ନା, ସେତେବେଳେ ସବୁ କାମ ସରି ଯିବି। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟିକୁ ଛାଡ଼ି ଜମାରୁ ଯାଆନ୍ତୁନି। ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଚାଲନ୍ତୁ, ଦେଖା ହେବା ପୁଣି ଆଗକୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଝିଅକୁ ଆଣିବାକୁ ସ୍କୁଲରୁ। ବାହାରିଲି ବର୍ତ୍ତମାନ, ଝିଅକୁ ସ୍କୁଲ ଆଣିବାକୁ ଯାଉଛି ଏବେ। ମୋ ପିଲା ଏବେ ସ୍କୁଲରୁ ଧରି ପଳେଇ ଆସିଲି। ଦେଖନ୍ତୁ, ଝିଅ ସ୍କୁଲ ଆମେ ଏବେ ଆସିଲେ, ଏବେ ତାକୁ ଧରି ଆସି। ଚାଲ, ଆଗକୁ ଚାଲ। ତ ଏବେ ଆମେ ଘରକୁ ଯାଉଛୁ। ଘରକୁ ଯାଉ ଯାଉ କ'ଣ ଟିକେ ନାସ୍ତା କରିବ। ନାସ୍ତା କରିକି ତାପରେ ପଢ଼ିବା ଟିକେ ବସିବ, ଟିକେ ଖେଳିବ ବୁଲିବ, ତାପରେ ପଢ଼ିବାକୁ ବସିବ। ନାଇଁ ମା, ତାପରେ ପଢ଼ିବାକୁ ବସିବ ନା? ଠିକ୍ ଅଛି ଫ୍ରେଣ୍ଡ, ଘରକୁ ଗଲେ ଆପଣଙ୍କ ସହିତ ମୁଁ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓଟାକୁ ଏଠି ଏଣ୍ଡ କରିଛି। ପୁଣି ଥରେ ଦେଖା ହେବା।
ଏକ ନେକ୍ସଟ ବ୍ଲଗ୍ରେ। ତ ଆପଣମାନେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ବି ଜମାରୁ ଭୁଲିବେନି। So guys, so friends, bye, see you, tata.